आइए, जातीय पताका उत्तोलन के लिए पधारिए।
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
ସାଧାରଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ। ଗାନ୍ଧୀ के, ଗାନ୍ଧୀ के, ଗାନ୍ଧୀ के, डॉक्टर BR Ambedkar के, डॉक्टर BR Ambedkar के, डॉक्टर BR Ambedkar के, सुभाष चंद्र बोस के, सुभाष चंद्र बोस के, सुभाष चंद्र बोस के, लाल बाल पाल के, लाल बाल पाल के, लाल बाल पाल के।
ଉପସ୍ଥିତ ସଭାସଦ ବୃନ୍ଦ, ପୂଜ୍ୟ ଗୁରୁଜୀ ବୃନ୍ଦ, ଶ୍ରଦ୍ଧେୟ ଛୋଟ ଛୋଟ କୁନି କୁନି ପିଲାମାନେ, ଆଜି 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଆଜି ଗୋଟିଏ ପବିତ୍ର ଦିବସ। ଏହି ପବିତ୍ର ଦିବସ ସାରା ଭାରତରେ ମହାଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଏ ଦିନରେ କ'ଣ ହେଇଥିଲା ତମେମାନେ ସମସ୍ତେ ଜାଣିଥିବ। ଏହା ଏକ ପବିତ୍ର ଦିବସ। ଏଇ ଦିନ ଆମ ଦେଶର ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ଆଉ ତମେମାନେ ଜାଣିଛ ଯେ ଆମ ଦେଶ ଦୀର୍ଘ 3 ଶତାବ୍ଦୀ ଧରି ଇଂରେଜମାନଙ୍କ ଦ୍ୱାରା ଶାସିତ ହେଇଥିଲା ଏବଂ ଆମର ମହାମନୀଷୀ ମହାତ୍ମା ଗାନ୍ଧୀଙ୍କ ଅହିଂସା ନେତୃତ୍ୱ ବଳରେ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ପାଇଲା ଏବଂ ଇଂରେଜମାନଙ୍କ ଅଧୀନରୁ ଆମେ ମୁକ୍ତ ହେଲେ। ଆମ ଦେଶର ଶାସନ ଚଳେଇବା ପାଇଁ ନୂତନ ସମ୍ବିଧାନର ଆବଶ୍ୟକତା ପଡ଼ିଲା। ଡକ୍ଟର BR ଆମ୍ବେଦକରଙ୍କ ନେତୃତ୍ୱରେ ଦୀର୍ଘ 2 ବର୍ଷ 11 ମାସ 18 ଦିନ ଧରି ସମ୍ବିଧାନ ଗଢ଼ା କାର୍ଯ୍ୟ ଚାଲିଲା ଏବଂ ସମ୍ବିଧାନ ଗଢ଼ା ଶେଷ ହେଲା। ଏ ନୂଆ ସମ୍ବିଧାନକୁ 1950 ମସିହା ଜାନୁଆରୀ ମାସ 26 ତାରିଖ ଠାରୁ କାର୍ଯ୍ୟକାରୀ କରାଗଲା। ସେଇ ଦିନଟିକୁ ମନେ ରଖିବା ପାଇଁ ପ୍ରତିବର୍ଷ ଆମ ଦେଶରେ ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରାଯାଉଛି। ସାଧାରଣତନ୍ତ୍ରର ଅର୍ଥ ଜାଣିଛ, ଜନସାଧାରଣଙ୍କର ଶାସନକୁ ସାଧାରଣତନ୍ତ୍ର ଦିବସ ବୋଲି ବୋଲାଯାଏ। ତେଣୁ ଏଇଭଳି ପବିତ୍ର ଦିବସରେ ଆମର କର୍ତ୍ତବ୍ୟ କ'ଣ ହେବା ଉଚିତ, ତମେମାନେ ସମସ୍ତେ ଜାଣିଥିବ ଯେ ଆମେ ଶାନ୍ତିରେ ସହବସ୍ଥାନ କରିବା ପାଇଁ ଏ ଏକ ନୀତି ନିୟମ ଦରକାର। ସେ ନୀତି ନିୟମ ମାନି ଚଳିଲେ ଆମେ ସମସ୍ତେ ଭାରତୀୟମାନେ ଶାନ୍ତିରେ ବସବାସ କରିପାରିବା ଏବଂ ଆମର ପ୍ରଗତି ସମ୍ଭବ ହେବ। ଆଜି ଭଳି ପବିତ୍ର ଦିବସରେ ମୁଁ ଏତିକି ଶପଥ ନେବି ବା ଆମେ ସମସ୍ତେ ମିଶିକରି ଶପଥ ନେବା ଯେ ଆମ ଦେଶର ଏକତା, ଆମ ଦେଶର ରକ୍ଷା, ଆମ ଦେଶର ସମ୍ବିଧାନକୁ ବଜାୟ ରଖିବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ କାମ କରିବା ଏବଂ ଆମ ଦେଶର ପ୍ରଗତିରେ ଆମେ ଗୋଟିଏ ଛୋଟ ଛୋଟ ସୈନିକ ଭାବରେ ଆମର କାର୍ଯ୍ୟନିର୍ବାହ କରିବା। ମୋର ବକ୍ତବ୍ୟ ଏତିକିରେ ସାଁ କରୁଛି। ଜୟ ହିନ୍ଦ।